ଦେଖନ୍ତୁ, ଆଜି ମାଙ୍କର ବିଜୟା ଦଶମୀ। ତେବେ ଆପଣ ଜାଣିଛନ୍ତି, ଯେଭଳି ଭାବରେ ବାଲେଶ୍ୱରରେ ମଧ୍ୟ ଅନେକ ବଜାକି ବଙ୍ଗାଳୀ ସମ୍ପ୍ରଦାୟର ଅଛନ୍ତି, ସେମାନେ ପୂଜା ଏବଂ ଆଜି ମାଙ୍କର ବିସର୍ଜନ ପରେ ଯେତେବେଳେ କି ମାଙ୍କୁ ମେଲାଣି ଦେବେ, ସିନ୍ଦୁର ଖେଳ ହେବ ଏବଂ ସେଥିଲାଗି ମାଙ୍କୁ ବର୍ତ୍ତମାନ ସିନ୍ଦୁର ଦେଉଛନ୍ତି, ତାଙ୍କୁ ଅଳତା ଲଗାଉଛନ୍ତି, ମିଠା ଖୁଆଇ ବନ୍ଦାପନା ଚାଲିଛି। ତାପରେ ମାଙ୍କୁ ପ୍ରଥମେ ସେମାନେ ସିନ୍ଦୁର ଲଗେଇବେ ଏବଂ ତାପରେ ଯେଉଁ ମହିଳାମାନେ ଅଛନ୍ତି, ସଦା ମହିଳାମାନେ ଅଛନ୍ତି, ସେମାନେ ପରସ୍ପରକୁ ମଧ୍ୟ ସିନ୍ଦୁର ଲଗେଇବେ, ସିନ୍ଦୁର ଖେଳ ରହିବ। ମାଙ୍କର ବିସର୍ଜନ ସରିଯାଇଛି। ତେବେ ମାଙ୍କୁ ବିଦାୟ ଦେଇ ଆଗାମୀ ବର୍ଷରେ ପୁଣି ଆଉଥରେ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଜଣାଉଛନ୍ତି। ଏଠି ମହିଳାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣମାନେ ମାଙ୍କୁ ବନ୍ଦାପନା କରୁଛନ୍ତି, ସିନ୍ଦୁର ଖେଳ କରୁଛନ୍ତି, କଣ କହୁଛନ୍ତି ମାଙ୍କୁ ଆଜି? ମାଙ୍କୁ କଣ କହୁଛନ୍ତି ଆଜି? ଆପଣମାନେ ସମସ୍ତେ ସୁନ୍ଦର ଭାବେ ସିନ୍ଦୁର ଲଗାଉଛନ୍ତି।
ବହୁତ ଖରାପ ସିନ୍ଦୁର ଲଗେଇ ଦଉଛୁ, ମାଙ୍କୁ ବିଦାୟ କରୁଛୁ ସିନ୍ଦୁର ମିଠା ଖୁଆଇକି, ବହୁତ ଦୁଃଖ ଲାଗୁଛି।
ତ କୋଉଠି ନା କୋଉଠି ଗୋଟେ ପୂଜାର ମାହୋଲ ରହିଛି, ଖୁସି ରହିଛି ଏବଂ ଆଜି ଯେତେବେଳେ ମା ବିଦାୟ ନେଉଛନ୍ତି, ମେଲାଣି ନେଉଛନ୍ତି,
ବହୁତ ଖୁସି ବି ଲାଗୁଛି, ଏବେ ଦୁଃଖ ବି ଲାଗୁଛି କି ମା ଯାଉଛନ୍ତି। ସିନ୍ଦୁର ଖେଳଟା ସରୁ, ମୁଁ କଥା ହେବି।
ଏବେ ମାଙ୍କର ଚାଲିଛି ସେଠି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ମାଙ୍କର ବନ୍ଦାପନା ଚାଲିଛି, ମାଙ୍କୁ ଅଳତା ସିନ୍ଦୁର ଲଗାଯାଉଛି। ଦେଖନ୍ତୁ, ପ୍ରଥମେ ମାଙ୍କୁ ସିନ୍ଦୁର ଲଗେଇବେ, ବନ୍ଦାପନା କରାଯିବ। ସମସ୍ତ ସଧବା ମହିଳାମାନେ ବର୍ତ୍ତମାନ ଅଛନ୍ତି ଏଠି, ଝିଅମାନେ ମଧ୍ୟ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆଜି ବିଜୟା ଦଶମୀ, କେତେ ଖୁସି ଅଛନ୍ତି? ସିନ୍ଦୁର ଖେଳ ବର୍ତ୍ତମାନ ହବ, ବାକି ପ୍ରଥମେ ମାଙ୍କ
ସମସ୍ତଙ୍କୁ ବିଜୟାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଉ ଆଜି ହେଉଛି ବିଜୟା ଦଶମୀ। ଏଇ ଯୋଉ ମା ଆସନ୍ତି 4-5 ଦିନ ଧରି, ଆମେ ଗୋଟେ ପରିବାରରେ ସମସ୍ତ ମିଶି ବହୁତ ଏନ୍ଜୟ କରୁ। ଆଉ ଆମେ ସମସ୍ତେ ଏକା ସାଙ୍ଗରେ ବହୁତ ଭଲରେ ମାନେ ଏଇ ପୂଜାକୁ ସେଲିବ୍ରେଟ କରୁଛୁ। ଆଉ ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ମା ଯେମିତି ସବୁ ବର୍ଷ ଆସୁଛନ୍ତି, ଆସନ୍ତୁ ଆଉ ଆମମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ଆଉ ଆମ ପରିବାରର ସମସ୍ତଙ୍କୁ ଏକାଠି କରି ରଖନ୍ତୁ। ଏତିକି ମାଙ୍କ ପାଖରେ ମୋର କାମନା।
ଗୋଟେ ବର୍ଷକର ଅପେକ୍ଷା ଥାଏ, ସମସ୍ତ ପରିବାରର ସଦସ୍ୟମାନେ ଏକାଠି ହୁଅନ୍ତି, ପୂଜା ଆସିଲେ ସମସ୍ତେ ଆସି ପହଞ୍ଚନ୍ତି। ଏ ପୂଜାକୁ ଅପେକ୍ଷା ଥାଏ, ପୁଣି ଏଇ ବର୍ଷ ଯାହାକି ପୂଜା ସରିଯାଉଛି। ଆଜି ଖୁସିର ବି ସମୟ ଏବଂ କ'ଣ କହିବେ?
ଏଇଟା ଆମ ପାଇଁ ବହୁତ ବଡ଼ ଫେଷ୍ଟିଭାଲ। ଆମ ବେଙ୍ଗଲୀ କଲଚର ଏଇଟା ବହୁତ ବଡ଼ ଫେଷ୍ଟିଭାଲ। ଆମେ ବହୁତ ଭଲସେ ଏନ୍ଜୟ କରୁ। ଏଇଟା ଆମ ପାଇଁ ଲାଷ୍ଟ ଦିନ। ଆମେ ମାଙ୍କୁ ବିଦାୟ ନେବା ପାଇଁ ସିନ୍ଦୁର ଖେଳା ଖେଳୁ। ଆମେ ସବୁ ପରିବାର ସହ ବହୁତ ଏନ୍ଜୟ କରୁ ଏଇଟା।
ନିହାତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏକ ମାଙ୍କର ଯାହାକି ପୂଜା ଅର୍ଚ୍ଚନା ନୀତିକାନ୍ତି ଶେଷ ହେଇଛି, କିନ୍ତୁ ଯୋଉ ମହିଳାମାନେ ଅଛନ୍ତି ସେମାନେ ବର୍ତ୍ତମାନ ଦେଖନ୍ତୁ, ମାଙ୍କୁ ଜଣେ ପରେ ଜଣେ ସିନ୍ଦୁର ଲଗାଉଛନ୍ତି, ତାଙ୍କୁ ବନ୍ଦାପନା କରୁଛନ୍ତି, ମିଠା ଖୁଆଉଛନ୍ତି ଏବଂ ଗୋଟେ ପଟେ ଭାବନା ରହିଛି, ଆଉ ଗୋଟେ ପଟେ ଏପଟେ ଦେଖିଥିବେ ବିସର୍ଜନ ପୂର୍ବରୁ ହଳଦୀ ଥାଳି ରହିଛି, ଯେଉଁଥିରେ କି ମାଙ୍କର ଯାହାକି ମୁଖକୁ ସେମାନେ ଦେଖୁଛନ୍ତି। ଗୋଟେ ପ୍ରକାର ଖୁସିର ମୁହୂର୍ତ୍ତ ଏବଂ ଆଉ ଗୋଟେ ପଟେ ମଧ୍ୟ ଯାହାକି ଦୁଃଖର ମୁହୂର୍ତ୍ତ ବୋଲି ସେମାନେ କହୁଥିଲେ। ତ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆଜି ହେଉଛି ବିଜୟା ଦଶମୀ, ବର୍ତ୍ତମାନ ସିନ୍ଦୁର ଖେଳ ହବ।
ଆମର ଏଇ ପୂଜା 200 ବର୍ଷରୁ ବେଶୀ ହେବ। ଏଇ ପୂଜା ଆମର ଆଗେ ଘଟ ପୂଜା ହେଉଥିଲା, ଏବେ ଆମ ଠାକୁର 15 ବର୍ଷ ହେଲା ଠାକୁର ହେଉଛି। ଆମେ ମା ଗଲାବେଳେ ସମସ୍ତେ ସିନ୍ଦୁର ଅଳତା ମାଆଙ୍କୁ ପିନ୍ଧେଇଥାଉ, ମିଠା ମଧ୍ୟ ଖୋଇଥାଉ। ମାଆଙ୍କୁ ବିଦାୟ କଲା ବେଳେ ଆମେ ବହୁତ ଇଏ ହେଇଥାଉ।
ନିହାତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ବର୍ତ୍ତମାନ ଚାଲିଛି ଏଠି ସିନ୍ଦୁର ଖେଳ। ତ ପ୍ରଥମେ ମାଙ୍କୁ ଆଗେ ସିନ୍ଦୁର ଲଗେଇବା ପରେ ସମସ୍ତେ ଏଠାରେ ପରସ୍ପରକୁ ସିନ୍ଦୁର ଲଗେଇବେ। ସିନ୍ଦୁରର ଗୋଟେ ଖେଳ ରହିଛି, ନାଚ ଗୀତର ଆସର ମଧ୍ୟ ଜମିବ।
ନିହାତି ଭାବରେ ସୁମନା, ଇଏ ପରମ୍ପରା କାହିଁ କେବେଠୁ ରହି ଆସିଛି ଏବଂ ସିନ୍ଦୁର ଖେଳ ଯାହାକି ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ବିଜୟା ଦଶମୀରେ ଏ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ପ୍ରତିନିଧି। ଆଲୋକ, ବିଜୟା ଦଶମୀ ରହୁଛି ଏବଂ ବିଜୟା ଦଶମୀରେ ପରମ୍ପରା ମଧ୍ୟ ରହୁଛି କି ଯାନବାହନକୁ ପୂଜା କରାଯାଇଥାଏ, ତା ସହିତ ଘରେ ଯେଉଁ ଅସ୍ତ୍ରଶସ୍ତ୍ର ରହିଥାଏ ତାକୁ ମଧ୍ୟ ପୂଜା କରାଯାଇଥାଏ। ତେବେ କେମିତି ଚାଲିଛି ଯାନବାହନ ପୂଜା, ଇଏ ପରମ୍ପରାକୁ କେମିତି ଦେଖୁଛନ୍ତି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ନବରାତ୍ର ଶେଷ ହୋଇଛି, ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ଯେ ଛୋଟଠାରୁ ବଡ଼ ଯେକୌଣସି ଲୋକ ମଧ୍ୟ ଘରେ ଛୋଟିଆ ଯାନଟିଏ ରହିଥିଲେ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଏଠି ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ଜାରି ରହିଛି। ଯିଏ ପୂଜକ ରହିଛନ୍ତି ସେ ପୂଜକ ମଧ୍ୟ ଏଠାରେ ପୂଜା ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି, ପଚାରିବେ। ସାର୍ ଦେଖନ୍ତୁ, ଆଜି ଆପଣଙ୍କର ସମସ୍ତ ଗାଡ଼ି ପୂଜା ଏଠାରେ ହେଉଛି, ତା ସହିତ ଫ୍ୟାକ୍ଟ୍ରି ମଧ୍ୟ ପୂଜା କରାଯାଉଛି। କ'ଣ ନିୟମ ପରମ୍ପରା ଯେଉଁ ରହିଛି ଏଇ ଦିନ ପୂଜା କରିବା, କ'ଣ କହିବା ସାର୍?
ଏ ବିଜୟା ଦଶମୀ ପରମ୍ପରା ସାରା ଭାରତ ବର୍ଷରେ ଚାଲିଛି। ଏଥିରୁ ଗଞ୍ଜାମ, ଓଡ଼ିଶାର ଗଞ୍ଜାମରେ ପ୍ରତ୍ୟେକ ପୌରପଲ୍ଲୀରେ ପ୍ରତ୍ୟେକ ଘରେ ଏ ପୂଜାକୁ ପାଳନ କରାଯାଉଛି। ମାଆଙ୍କର କୃପା ଲଭିବା ପାଇଁ ଆମେମାନେ ମଧ୍ୟ ଆମ ଗାଡ଼ି ଗୁଡ଼ିକୁ ଷ୍ଟାଫ୍ମାନଙ୍କୁ ରଖି ଏଠି ପୂଜା ଅର୍ଚ୍ଚନା କରୁଛୁ। ସେଥିରେ ଏ ଦିନରେ ସମସ୍ତଙ୍କୁ ନୂଆ ବସ୍ତ୍ର ଦେବା ଏବଂ ସେମାନଙ୍କର ମାମଲା ଦେବା, ଏ କାର୍ଯ୍ୟକ୍ରମ ସବୁବେଳେ ଏଠି ରହିଛି। ଏ କାର୍ଯ୍ୟକ୍ରମକୁ ଆମେମାନେ ତୁଲାଉଛୁ।
ତା ସହିତ ଦେଖନ୍ତୁ, ଆଜି ନୂଆ ବସ୍ତ୍ର ଦେବା ସହିତ ଆମେ ଆଉ ଗୋଟିଏ ଜିନିଷ ଦେଖିବା, ଭୋଜି ଭାତ ମଧ୍ୟ କରାଯାଇଥାଏ। ଯେଉଁ ସମସ୍ତ କର୍ମଚାରୀକୁ ଏକାଠି କରାଯାଇଥାଏ, ଭୋଜି ଭାତ ମଧ୍ୟ ହୋଇଥାଏ। କ'ଣ ରହିଛି?
ବଡ଼ ଆନନ୍ଦର କଥା। ଆନନ୍ଦରେ ଷ୍ଟାଫ୍ ମାନେ ସମସ୍ତେ ତାଙ୍କର ଗାଡ଼ିକୁ ପୂଜାରେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ସମସ୍ତଙ୍କ ପାଇଁ ରୋଷେଇ ହୋଇଥାଏ। ଯେତେ ଗୁଡ଼ିଏ ଷ୍ଟାଫ୍ ଅଛନ୍ତି ଏବଂ ପଦା ଲୋକ ମଧ୍ୟ ସେଥିରେ ଅନ୍ନ ଭୋଜନ ପ୍ରସାଦ ସେବନ କରନ୍ତି।
ନିଶ୍ଚିତ ଏଠି ତ ପୂଜା ଚାଲିଛି, ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା। ଆଗରେ ମଧ୍ୟ ଯିଏ ପୂଜକ ଯିଏ ରହିଛନ୍ତି, ପୂଜା ମଧ୍ୟ ଏଠାରେ କରିବା, ସେଇ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ, ଯାହାକି ଗୋଟିଏ ପରମ୍ପରା ରହିଛି। ବିଜୟା ଦଶମୀରେ ଯେତେବେଳେ ନବରାତ୍ର ଶେଷ ହୁଏ, ବିଜୟା ଦଶମୀରେ ସମସ୍ତ ଗାଡ଼ିକୁ ପୂଜା ମଧ୍ୟ କରାଯାଏ। କାରଣ ବର୍ଷ ତମାମ ଏହି ଗାଡ଼ିରେ ହିଁ ଯିଏ ବି ଚଳାନ୍ତି, ଘରର ବ୍ୟକ୍ତି ହେଉ କିମ୍ବା ଯେକୌଣସି ଯେଉଁମାନେ ବ୍ୟବସାୟିକ ଆଶା ରଖି ମଧ୍ୟ ଯେଉଁମାନେ ଗାଡ଼ି ଚଳାନ୍ତି, ଆଉ ସେ କିଭଳି ଭାବେ ବର୍ଷ ତମାମ ଏହାକୁ ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା ମଧ୍ୟ କରିଥାନ୍ତି। ଆମ ସହିତ ଅଛନ୍ତି ଜଣେ ଯିଏ ପୂଜକ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ଆଜି ପୂଜା କରାଯାଏ, କ'ଣ ରହିଛି ପରମ୍ପରା, କ'ଣ?
ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଯୁକ୍ତ ଏକାଦଶୀ ବିଜୟା ଦଶମୀ। ସେ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲେ, ମହିଷାସୁର ବର୍ଦ୍ଧନ କରି ଫେରିଥିଲେ। ସେତେବେଳକୁ ଶିବଙ୍କର ନ୍ୟାସରେ ଦୁର୍ଗାଙ୍କର ମଦାକ୍ତ ସମୟ ଲୋପ ହୋଇଥିଲା। ଏଣୁ ବିଜୟା ଦଶମୀ ପୂଜା କରାଯାଏ।
କ'ଣ କହିବା ସାର୍? ଦେଖନ୍ତୁ, ଯେକୌଣସି ଛୋଟ ହଉ ବଡ଼ ହଉ, ତା ସହିତ ଯେଉଁ ଯଦି ଆମେ କହିବା ଘରର ଅନେକ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ରହେ, ସେତିକି ମଧ୍ୟ ପୂଜା କରାଯାଏ।
ହଁ, ଗଲା ରାତ୍ର ଶନିବାର ଦିନ ଦଶମୀ ରାତ୍ର।
ନିହାତି ଭାବରେ ଯେମିତିକି ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ, କେମିତି ଯାନବାହନକୁ ପୂଜା କରାଯାଇଥାଏ, ଇଏ ପରମ୍ପରା ରହିଆସିଛି ଏବଂ ବିଶେଷ ଭାବରେ ଯେତେବେଳେ ଦଶହରା ଅବସର ଆସେ, ଏ ଅବସରରେ ଦଶହରା ଦିନ ସମସ୍ତେ ନିଜର ଯାନବାହନ, ସେ ଦୁଇ ଚକିଆ ହେଉ, ଚାରି ଚକିଆ ହେଉ କିମ୍ବା ବଡ଼ ଭାରି ଯାନ ହେଉ, ସବୁକୁ ପୂଜା କରାଯାଇଥାଏ। କଟକର ପ୍ରତିନିଧି ସୌମରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମରଞ୍ଜନ, ଆଜି ଦଶହରା ରହୁଛି, ଅଧର୍ମ ଉପରେ ଧର୍ମର ବିଜୟର ଦିନ ଏବଂ ଆଜି ରାବଣ ପୋଡ଼ିର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କଟକରେ କେତେ ଶୃଙ୍ଖଳିତ ଭାବରେ ପୂଜା ଚାଲିଛି ଏବଂ କେମିତି ଚାଲିଛି ଆୟୋଜନ, କେମିତି ଚାଲିଛି ରାବଣ ପୋଡ଼ି ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ରାବଣ ପୋଡ଼ି ତ ସନ୍ଧ୍ୟା ସମୟରେ କରାଯିବ, ହେଲେ କଟକରେ ଷଷ୍ଠୀ ପୂଜାଠୁ ନେଇ ଏପର୍ଯ୍ୟନ୍ତ ଅର୍ଥାତ୍ ବିଜୟା ଦଶମୀ ପର୍ଯ୍ୟନ୍ତ କଟକରେ ସେମିତି କୌଣସି ପୂଜା ମଣ୍ଡପରେ ବିଶୃଙ୍ଖଳା ଦେଖିବାକୁ ମିଳିନାହିଁ। ତେବେ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି ବିଜୟା ଦଶମୀ, ଅର୍ଥାତ୍ କହିପାରିବା କି ଚଳିତ ଥର ଦୁର୍ଗା ପୂଜାରେ ମଣ୍ଡପରେ ମାଆଙ୍କୁ ଦର୍ଶନ କରିବାର ଆଜି ହେଉଛି ଶେଷ ଦିନ। ୟା ପରେ ମଣ୍ଡପରେ ମାଆଙ୍କୁ ଦର୍ଶନ କରିହେବ ନାହିଁ, ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ତେବେ ବର୍ତ୍ତମାନ ଆମେ ଅଛୁ ପୋତାପୋଖରୀ ପୂଜା ମଣ୍ଡପରେ। ଇଏ ମଣ୍ଡପ ମାଆଙ୍କର ଆଶିଷ ଲାଭ କରିଛି, କାହିଁକି ନା ଏ ମଣ୍ଡପର ଇତିହାସ କହୁଛି କି ଯେତେବେଳେ ବହୁ ବର୍ଷ ପୂର୍ବରୁ ଚାଳ ଘରେ ଲଣ୍ଠନ ଦ୍ୱାରା ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ପରବର୍ତ୍ତୀ ସମୟରେ ଶଗଡ଼ରେ ତାଙ୍କୁ ଶୋଭାଯାତ୍ରା ନିଆଯାଉଥିଲା। ହେଲେ ଆଜି ପୂଜା ମଣ୍ଡପର ରୂପ ବଦଳିଛି, ମାଆଙ୍କର ରୂପା ଅଳଙ୍କାର, ରୂପା ମୁକୁଟ ମଧ୍ୟ ହୋଇଛି ଏବଂ ଆଗକୁ ମଧ୍ୟ ଇଏ ପୂଜା ମଣ୍ଡପ ମାଆଙ୍କର ଆଉ କିଛି ରୂପା ସୁନା ଗହଣା କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି। ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଷଷ୍ଠୀଠୁ ନେଇ ବିଜୟା ଦଶମୀ ପର୍ଯ୍ୟନ୍ତ ଆପଣଙ୍କର ଆୟୋଜନ ଶୃଙ୍ଖଳିତ ରହିଲା। ତେବେ ଚଳିତ ବର୍ଷର ଚ୍ୟାଲେଞ୍ଜ ହେଉଛି କିଭଳି ନିଶାମୁକ୍ତ ଶୋଭାଯାତ୍ରା ଏବଂ ତା ସହିତ ପଲିଥିନ୍ ମୁକ୍ତ ପୁରା ପୂଜାର୍ଚ୍ଚନା କାର୍ଯ୍ୟକ୍ରମ। ଏ ନିଶାମୁକ୍ତ ଭସାଣିଟିକୁ ଆପଣ କେମିତି ଦେଖୁଛନ୍ତି, କରିପାରିବେ ସମ୍ଭବ?
ନିଶ୍ଚିତ ଭାବରେ। ପ୍ରଥମେ ଆଜି ପବିତ୍ର ଦଶହରା ଉପଲକ୍ଷେ ପୋତାପୋଖରୀ ପଇସା ପୂଜା କମିଟି ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଉ ଚଳିତ ବର୍ଷ ଆମର କାର୍ଯ୍ୟକ୍ରମ ଷଷ୍ଠୀ ଠାରୁ ଭସାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଗାଁର ମୁରବୀ, ଯୁବକ ଏବଂ ସମସ୍ତ ମେମ୍ବରଙ୍କ ଦ୍ୱାରା ମାନେ ମିଳିତ ଭାବରେ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ କରାଯାଉଛି। ଆମର ଚଳିତ ବର୍ଷର କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ କରାଯାଇଛି। ଆଜି ମଧ୍ୟ ଦଶମୀରେ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ। ଆଉ ଆଜି ଦଶମୀରେ ଆମ ପୂଜା କମିଟି ତରଫରୁ 3000 4000 ଭକ୍ତଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଛି।
ଶୋଭାଯାତ୍ରା ଏଥର ଶୃଙ୍ଖଳିତ ଭାବେ କରିବେ, ନିଶାମୁକ୍ତ ଭାବେ ସମ୍ପୂର୍ଣ୍ଣ ରୂପେ ଶେଷ କରିପାରିବେ?
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଚଳିତ ବର୍ଷ ଯେଉଁ ଆହ୍ୱାନ ଦିଆଯାଇଛି, ନିଶାମୁକ୍ତ ଭସାଣି ବା ଡିଜେ ମୁକ୍ତ ରୋଷଣୀ, ଏସବୁକୁ ସମସ୍ତ ଯୁବକମାନେ ଶପଥ ନେଇଛନ୍ତି। ଚଳିତ ବର୍ଷ ପୋତାପୋଖରୀ ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ମେଲାଣି କରାଯିବ।
ମାଙ୍କର ଆଶିଷ ପ୍ରତିବର୍ଷ ଆପଣ ଆୟୋଜନ କରୁଛନ୍ତି, ମାଙ୍କର ଆଶିଷ କୋଉଠି ନା କୋଉଠି ଅନୁଭବ କରିପାରୁଛନ୍ତି? ଯେମିତି ମୁଁ କହୁଥିଲି, 60 ବର୍ଷ ପୂର୍ବରୁ ଚାଳ ଘରେ ଲଣ୍ଠନ ଲାଗୁଥିଲା, ମା ପୂଜା ପାଉଥିଲେ, ଶଗଡ଼ରେ ରୋଷଣୀ ହେଉଥିଲା, ହେଲେ।
ହେଲେ ବର୍ତ୍ତମାନ ସମୟରେ ମଣ୍ଡପର ରୂପ ବଦଳିଛି, ସାଜସଜ୍ଜା ବଦଳିଛି, ମାଙ୍କର ଅଳଙ୍କାର ହେଇଛି। ତେଣୁ ଆଶିଷ ଯେଉଁ ଭିକ୍ଷା କରୁଛନ୍ତି ପ୍ରତିବର୍ଷ, ସେ ଆଶିଷ ମା ଦଉଛନ୍ତି କି ନାହିଁ?
ଅଛି, ମାଙ୍କର ଆଶୀର୍ବାଦ ଅଛି। ଆମର 2006ରୁ ଏଠାରେ ମା ଦୁର୍ଗା ପୂଜା ପାଉଛନ୍ତି। 2018ରେ ନୂତନ ମଣ୍ଡପ ତିଆରି ହେଇଛି, ଯାହାକି ପୁରୀର ଶଙ୍କରାଚାର୍ଯ୍ୟ ଉଦ୍ଘାଟନ କରିଥିଲେ ଏବଂ ଆମର ଉନ୍ନତି ପଥରେ ଆଗେଇ ଚାଲିଛି। ଆଗାମୀ ବର୍ଷରେ ମଧ୍ୟ ଆମର ଆହୁରି କିଛି କାର୍ଯ୍ୟକ୍ରମ ଅଛି, ଯାହାକି କଟକ ସହରରେ ଆମେ ପ୍ରମୁଖ ମଣ୍ଡପ ହିସାବରେ ପରିଗଣିତ ହେବୁ। ଆମେ ଆଶା କରୁଛୁ ମାଙ୍କର କୃପା ଆମ ପ୍ରତି, ସମସ୍ତଙ୍କ ପ୍ରତି ଅଛି।
ନିହାତି ରୂପେ ମାଙ୍କର ଆଶିଷ ନିହାତି ଏବେ ପୂଜା କମିଟିର କର୍ମକର୍ତ୍ତା, ଅଞ୍ଚଳବାସୀ ଅନୁଭବ କରିପାରୁଛନ୍ତି। ସୌମ୍ୟା।